ଆସନ୍ତାକାଲି ଉଦ୍ଘାଟିତ ହେବ ମାଲକାନଗିରି ବିଚ୍ଛିନ୍ନାଞ୍ଚଳକୁ ସଂଯୋଗ କରୁଥିବା ଗୁରୁପ୍ରିୟା ସେତୁ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାକୁ ଉଦ୍ଘାଟନ କରିବେ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପୂର୍ତ୍ତମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକ ଓ ବିଭାଗୀୟ ସଚିବ ନଳିନୀ ପ୍ରଧାନ ଆଜି ସେଠାକୁ ଯାଇ ପ୍ରସ୍ତୁତି କାର୍ଯ୍ୟର ସମୀକ୍ଷା କରିଛନ୍ତି। ଜିଲ୍ଲାପାଳ ଓ ଏସ୍ପି ମଧ୍ୟ ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି। ମାଓ ପ୍ରଭାବିତ ବିଚ୍ଛିନ୍ନାଞ୍ଚଳରେ ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ 6 ବାଟାଲିୟନ ସୁରକ୍ଷା ବାହିନୀ ଓ ବ୍ଲାକ୍ କ୍ୟାଟ୍ କମାଣ୍ଡୋ ମୁତୟନ କରାଯାଇଥିବା ଏସ୍ପି କହିଛନ୍ତି।
ପ୍ରାୟ 172 କୋଟି ଟଙ୍କା ଖର୍ଚ୍ଚ ହେଇଛି। ଏହାଦ୍ୱାରା ବର୍ତ୍ତମାନ ସବୁ ଲୋକ ଆପଣଙ୍କର କନେକ୍ସନ୍ ପାଇଲେ, ସେ ଯେଉଁ 30,000 ଲୋକ କନେକ୍ସନ୍ ପାଇଲେ। ତା ବାଦ ଅନ୍ୟାନ୍ୟ ଏଥିରେ ଡେଭଲପମେଣ୍ଟ କାମ ମଧ୍ୟ ବହୁତ ହେବ। ଯେଉଁ ଡେଭଲପମେଣ୍ଟ କାମ ହେଇପାରୁନଥିଲା, ଆଜି ଡେଭଲପମେଣ୍ଟ କାମ ହେବ। କାଲି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଉଦ୍ଘାଟନ କରିବେ 11ଟା ବେଳକୁ।
ଗୁରୁପ୍ରିୟା ବ୍ରିଜ ପାଖାପାଖି ଏରିଆରେ ଟୋଟାଲ ପ୍ରାୟ 6 ପ୍ଲାଟୁନ୍ ଫୋର୍ସ ଡିପ୍ଲୟ ହେଇଛି। ତା ସହିତ ଆମର DVF SOG ରେ ଅପରେସନ ଚାଲୁଛି ଆଉ ପାଖାପାଖି ହିଲ୍ ଗୁଡ଼ାକ ଆମର BSF dominate କରୁଛି।